ନମସ୍କାର, ଜୟ ମା ତାରିଣୀ। ଆଜିର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଭିଡ଼ିଓଟା କୌଣସି ବ୍ଲଗ୍ର ନୁହେଁ, ଏଇଟା ଗୋଟେ ମ୍ୟାରେଜ୍ ଭିଡ଼ିଓ ଆପଣମାନଙ୍କୁ ସେୟାର କରୁଛି। ହଜବେଣ୍ଡଙ୍କର ଜଣେ କ୍ଲୋଜ୍, ତାଙ୍କ ଝିଅର ବାହାଘର, ଆମେ ଯାଇଥିଲୁ। ରିଙ୍ଗ ସେରିମନିରେ ବି ଯାଇଥିଲୁ, ଆପଣମାନଙ୍କୁ ଭିଡ଼ିଓ ସେୟାର କରିଥିଲି। ଏଇଟା ହେଉଛି ମ୍ୟାରେଜ୍ର ଭିଡ଼ିଓ। ତ ଆମେ ଆସିକି ପହଞ୍ଚି ଯାଇଥିଲୁ। ମୁଁ ସେଇ 7 ପାଖାପାଖିରେ ଆମେ ଯାଇଥିଲୁ। ଏବେ 7:30 ବାଜିଗଲାଣି ଆଉ ଝିଅ ଆମର ଷ୍ଟେଜ୍କୁ ଯାଉଛନ୍ତି। ତ ଆପଣମାନଙ୍କୁ ସେୟାର କରିଦେଉଛି। ଆଉ ଲୁକ୍ଟା ତାଙ୍କର ବହୁତ ବଢ଼ିଆ ଦେଖାଯାଉଛି। ଆଉ ରିଙ୍ଗ ସେରିମନି ବି ବଢ଼ିଆ ଲୁକ୍ ହେଇଥିଲା, ମ୍ୟାରେଜ୍ରେ ବି ଅଲଗା ଲୁକ୍, ବହୁତ ବଢ଼ିଆ ଲୁକ୍। ତ ଏମାନଙ୍କୁ ଦେଖେଇ ଦେଉଛି। ମୋର ଜଣେ ସବସ୍କ୍ରାଇବର୍ ଆଉ ଯେଉଁ ବାହାଘରକୁ ଯାଇଥିଲି ତାଙ୍କର ରିଲେଟିଭ୍ ମୋତେ ଦେଖି ବହୁତ ଖୁସି ହେଇଗଲେ, ଆସିଲେ, ମୋ ସହିତ କଥା ହେଲେ, କହିଲେ ମୋ ସହିତ ଟିକେ ଭିଡ଼ିଓ ବନାନ୍ତୁ। ଆଉ ତାଙ୍କ ସହିତ ଭିଡ଼ିଓ କଲି, ତାଙ୍କ ସହିତ କଥା ହେଲି, ମୋତେ ଭଲ ଲାଗିଲା। ଆଉ ଏମିତି କୁଆଡ଼େ ଗଲେ ଯଦି କିଏ ଚିହ୍ନନ୍ତି ନା, ବହୁତ ଖୁସି ଲାଗେ। ତ ଏଇଠି ମୋ ଝିଆରୀ ସହିତ ମୁଁ ବି ଟିକେ ସେଲ୍ଫି ନେଇଗଲି। ସେଠି ସେ ସାଇଡ଼୍ରେ ଜଣେ ଅଛନ୍ତି, ତାଙ୍କ ନାଁଟା ପଚାରିବାକୁ କିନ୍ତୁ ମୁଁ ଭୁଲି ଯାଇଛି। ତାଙ୍କ ସହିତ କଥା ହେଲି, ଭିଡ଼ିଓ କଲି, କିନ୍ତୁ ନାଁ ପଚାରିବାକୁ ଭୁଲିଗଲି। ଏଠି ମୁଁ ଷ୍ଟେଜ୍ ଉପରେ ଥିଲି ଆଉ ପୁଅ ଟିକେ ଭିଡ଼ିଓ କରିଦେଉଛି। ସେଠି ଫଟୋ ବି ସୁଟ୍ ଚାଲିଛି। ଆଉ ଭିଡ଼ିଓ ଆପଣମାନଙ୍କୁ ସେୟାର କରିଦେଉଛି। ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିବ ନିଶ୍ଚିତ କମେଣ୍ଟ କରିକି ଜଣେଇବେ। ଆଉ ଝିଆରୀ ଟିକେ ଆଶୀର୍ବାଦ କରିବେ, ତା'ର ଆଗାମୀ ଜୀବନ ଯେମିତି ସୁଖମୟ ହେଉ। ତ ମୁଁ ପଳେଇ ଆସିଲି ଟିକେ ଚାଟ୍ ଖାଇବା ପାଇଁ, ପୁଅ ଟିକେ ଭିଡ଼ିଓ କରିଦେଉଛି। ଆସିଲି କେତେବେଳେ? 9ଟା ବେଳେ ମୁଁ ଆସିକି ଚାଟ୍ ଖାଇଲି। ମାନେ ଆକ୍ଚୁଆଲି ଯେଉଁ ଖାମ୍ ଫାମ୍ ଆସୁଥିଲେ, ମୁଁ ସବୁ ଲେଖା ଲେଖି କରି ରଖୁଥିଲି। ତାପରେ ଚାଟ୍ ଖାଇବାକୁ ଟିକେ ପଳେଇ ଆସିଲି। ଚାଟ୍ ଖାଇକି ଆଉ ଥରେ ଗଲି। ତ ଏଠି ଆପଣମାନଙ୍କୁ ଟିକେ ମାନେ ସେଲ୍ଫିରେ ଟିକେ ଭିଡ଼ିଓ କରିଦେଇଛି। ତ ଏଇଆ ଏ ତ ମାନେ ସେଇ ଝିଆରୀଙ୍କର ଗୋଟେ ସାଙ୍ଗ ବୋଧେ, ଆଉ ତାଙ୍କ ମଝିଆ ଭଉଣୀ, ସେଇ ତିନି ଜଣ ଭଉଣୀ। ତ ଇଏ ହେଉଛନ୍ତି ବଡ଼ ଝିଅ, ଫାଷ୍ଟ ବାହା ହେଲେ। ତ ଏଇଠି ମୁଁ ବସିଛି, ଦେଖନ୍ତୁ ମୋ କାମରେ ମୁଁ ଲାଗିଯାଇଛି। ଆଉ ଷ୍ଟାର୍ଟର୍ ଖାଇଲି 9ଟା ବେଳେ, ଆଉ ମିଲ୍ ଖାଇଲି ଆମର 11ଟା ରାତି ହେଇଗଲା। ତ ଏଇଠି ଦେଖନ୍ତୁ, ସବୁ ଫଟୋ ସୁଟ୍ କରୁଛନ୍ତି, ଭିଡ଼ିଓ ବି ଚାଲିଛି। ଆଉ ଆପଣମାନଙ୍କୁ ଟିକେ ଟିକେ ଭିଡ଼ିଓ ସେୟାର କରିଦେଲି। ଏଠି ଦେଖନ୍ତୁ, ପୁଅ ଠିଆ ହେଇଛି, ହସୁଛି। ତାକୁ କହୁଛି, ଆଇ ଟିକେ ଦିଦି ସହିତ ଫଟୋ ଉଠେଇବୁ, ଟିକେ ଭିଡ଼ିଓ କରିବି, ଜମା ଆସୁନି। ଆଉ ଏଠି ଦେଖନ୍ତୁ, ଟିକେ ସାଇଡ଼୍ରେ ଲୁକ୍ଟା ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ବହୁତ ସୁନ୍ଦର ଲୁକ୍ ହେଇଛି, ମୋତେ ତ ବହୁତ ପସନ୍ଦ। ଆପଣମାନଙ୍କୁ କେମିତି ଲୁକ୍ଟା ଲାଗୁଛି ମୋତେ କମେଣ୍ଟ କରିବେ। ତ ଏଠି ଦେଖନ୍ତୁ, ପୁଅ ଫାଇନାଲି ଆସିଗଲା, କିନ୍ତୁ ମୋ ସହିତ ଭିଡ଼ିଓ କଲା, ତାଙ୍କ ସହିତ ଝିଆରୀ ସହିତ କଲା ନାହିଁ। ସେ ଝିଆରୀଙ୍କ ନାଁ ହେଉଛି ବର୍ଷା। ତ ପୁଅ ବି ଏଇଠି ହାଇ କରିଦେଉଛି। ତ ଯେତିକି ଯାହା ଭିଡ଼ିଓ ଟିକେ ଟିକେ କରିଛି, ଆପଣମାନଙ୍କ ସହିତ ସେୟାର କରିଛି। ତ ସାମ୍ନାରେ ଟିକେ ଭିଡ଼ିଓ ବି କରିଦେଇଛି। ଏଠି ଦେଖନ୍ତୁ, ଗୋଟେ କୁନି ଝିଅ ଖାଲି କାନ୍ଦୁଛି। ଆଉ ଯେହେତୁ ମ୍ୟୁଜିକ୍ ଚାଲିଥିଲା, ମୁଁ ଭଏସ୍ ଓଭର୍ ଦେଉଛି, ସେଥିପାଇଁ ମ୍ୟୁଜିକ୍ଟାକୁ ମ୍ୟୁଟ୍ କରିଦେଇଛି, ଯେହେତୁ ହିନ୍ଦୀ ସଙ୍ଗ କପିରାଇଟ୍ ଲାଗିବ। ତ ଏଠି ଫଟୋ ପୋଜ୍ ଚାଲିଛି, ତ ଆପଣଙ୍କୁ ଟିକେ ଦେଖେଇ ଦେଉଛି। ବହୁତ ସୁନ୍ଦର ଲୋକ, ବହୁତ ଭଲ ଖାଇବା ବି ହେଇଥିଲା, ଡେକୋରେଟ୍ ବି ହେଇଥିଲା। ଏଠି ପୁଅ ଦେଖନ୍ତୁ, ତାର ଟିକେ ଭିଡ଼ିଓ ବି କରିଦେଉଛି। ମୋ ପୁଅର ବହୁତ ଲାଜ, ଖାଲି ଝାଳ ନାଳ ହେଇଯାଇଛି। ତ ମୋ ପୁଅର ଟିକେ ଭିଡ଼ିଓ ଆପଣମାନଙ୍କୁ ବି ସେୟାର କରିଦେଲି। ଆଉ ଏଠି ଦେଖନ୍ତୁ, ମୋ ପୁଅ କହିଲା, ମାମା ତୁମର ଟିକେ ଭିଡ଼ିଓ ହେଉ, ମୋତେ କହିଲା। ତ ମୁଁ ସେଠି ବି ଟିକେ ଠିଆ ହେଲି, ମୋ ପୁଅ ଭିଡ଼ିଓ ସୁଟ୍ କରିଦେଲା। ଆଉ ଏଠି ଦେଖନ୍ତୁ, ଆପଣମାନଙ୍କୁ ଟିକେ ଟିକେ ଦେଖେଇ ଦେଉଛି। ଏବେ ସେଇ 11 ପାଖାପାଖି ହେଇଗଲାଣି। ତ ଏଠି ଫଟୋ ତାଙ୍କର ସୁଟ୍ ଚାଲିଛି। ଏଠି ଆମର ଏନଗେଜମେଣ୍ଟର ବି ଟିକେ ଭିଡ଼ିଓ ଚାଲିଛି। ଯେତିକି ଯାହା ଭିଡ଼ିଓ କରିଥିଲି ଆପଣମାନଙ୍କୁ ସେୟାର କରିଥିଲି। ଏଠି ବର୍ଷା ପଳେଇ ଆସିଲା ତା'ର ପୋଷ୍ଟ ନେବା ପାଇଁ, ମାନେ ଫଟୋ ପୋଜ୍, ଭିଡ଼ିଓ ପୋଜ୍। ଏଇଠି ଦେଖନ୍ତୁ, ବାହାର ଡେକୋରେଟ୍ ଆପଣଙ୍କୁ ଟିକେ ଟିକେ ଦେଖେଇ ଦେଉଛି। ଆଉ ଏବେ ତ ପ୍ରାୟ ଗେଷ୍ଟ ଖାଇକି ପଳେଇଲାଣି, ଏବେ ବରଯାତ୍ରୀ ଆସିବା ଟାଇମ୍ ହେଇଗଲାଣି। ତ ଏଠି ଦେଖନ୍ତୁ, ଏଠି ଟିକେ ଟିକେ ତାଙ୍କର ପୋଜ୍ ଚାଲିଛି ଭିଡ଼ିଓ ପାଇଁ, ତ ମୁଁ ବି ସୁଟ୍ କରିଦେଲି। ଆଉ ଏଠି ଦେଖନ୍ତୁ, ବର୍ଷା ଆଉ ତାଙ୍କ ହଜବେଣ୍ଡ। ଏଠି ଦେଖେଇଦେଲି ଆପଣମାନଙ୍କୁ ଟିକେ ଟିକେ ଭ୍ୟୁ।
ତ ଫ୍ରେଣ୍ଡସ୍, ଆଉ ବରଙ୍କୁ ବାଟ ବରଣୀ କରିକି ଆଣୁଛନ୍ତି। ବାଟ ବରଣୀ କରିକି ଆଣିଲା ବେଳେ ବର ଆଉ ଚାଲିକି ଆସିବେନି, ତାଙ୍କୁ ମାନେ ଟେକିକି ଆଣିବେ, ତଳେ ବି ରଖିବେନି, ମାନେ ପାଦ ଆଉ ତଳେ ରଖିବେନି, ଟେକି ଟେକି ନେବେ। ତ ତାଙ୍କୁ ଷ୍ଟେଜ୍ ଉପରକୁ ନେଉଛନ୍ତି। ଆଉ ଏଇଆ ହେଉଛି ଯାହା ଭିଡ଼ିଓ କରିଥିଲି, ଆପଣମାନଙ୍କୁ ଟିକେ ଟିକେ ସେୟାର କରିଦେଲି। ଆଉ ତା ଟିକେ ପରେ ଆମେ ପଳେଇ ଆସିଲୁ। ତ ଆସୁ ଆସୁ ଆମ ଘରକୁ 12:30। ତ ହଜବେଣ୍ଡ ପୁଅ ଗୁଡ଼ାକ ଯେମିତି ଚାଲିଯିବା, କିନ୍ତୁ ତାର ଯିବାକୁ ମନ ନାହିଁ, ସେ ଆଉ ଟିକେ ରହିବ। ତ ଫାଇନାଲି ଆମେ ଏବେ ଘରକୁ ପଳାଉଛୁ। ମ୍ୟାରେଜ୍ ଭିଡ଼ିଓଟା ଏଇଠି ରଖୁଛି। ତ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ଭିଡ଼ିଓରେ।